କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି ବିଭିନ୍ନ ପଦକ୍ଷେପ। କଳାହାଣ୍ଡି ଜିଲ୍ଲା ପ୍ରଶାସନ ମଧ୍ୟ ଜିଲ୍ଲା ମଧ୍ୟରେ ଲାଗୁ କରିଛି ଅନେକ କାଇଦା କଟକଣା। ତାଲାବନ୍ଦ କଟକଣାରେ ପ୍ରଭାବିତ ହୋଇଥିବା ଲୋକମାନଙ୍କ ପାଇଁ ସରକାର ବିଭିନ୍ନ ଯୋଜନାରେ ସହାୟତା ପ୍ରଦାନ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ନିର୍ବାଚିତ ଜନପ୍ରତିନିଧିମାନେ ମଧ୍ୟ ବଢ଼ାଇଛନ୍ତି ସହାୟତାର ହାତ। ଭବାନୀପାଟଣା ସଦର ବ୍ଲକ ଉପାଧ୍ୟକ୍ଷ ସଚିଦାନନ୍ଦ ମହାକୁଡ଼, ସଗାଡ଼ା ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ରୁକ୍ମିଣୀ ମାଝୀ, ଯୁବନେତା ସେନାପତି ନାୟକ, ଜିଆର୍ଏସ୍ ଆଦିତ୍ୟ ସାହୁ ଏବଂ ତାଙ୍କ ସହଯୋଗୀମାନେ ଅସହାୟ ଗରିବ ଶ୍ରେଣୀର ଲୋକମାନଙ୍କୁ ପ୍ରତିଷେଧକ ମାସ୍କ, ସାବୁନ ବଣ୍ଟନ କରି ସାମାଜିକ ଦୂରତା ନିୟମ ପାଳନ କରିବା ପାଇଁ କରାଇଛନ୍ତି ସଚେତନ।
ମହାମାରୀ କରୋନା ଲାଗିଥିବା ସମୟରେ ଲୋକଙ୍କୁ କେନ୍ତା ସଚେତନ କରାଇବାର ଲାଗି ଯେନ୍ ପ୍ରଚେଷ୍ଟା ଆମର ଚାଲିଛେ, ଆଜି ମୁଇଁ ଆଉ ଆମର ଶଗଡ଼ା ସରପଞ୍ଚ ଜାଗାରେ ଆସିକରି ହିତାଧିକାରୀ ମାନକେ ଆମେ ମାସ୍କ ଆଉ ସାବୁନ ଦେଇକରି କେନ୍ତା କରି ମାସ୍କ ଆଉ ସାବୁନର ବ୍ୟବହାର କରବେ ଆଉ ମହାମାରୀ କରୋନାରୁ ସାମାଜିକ ଦୂରତା ରକ୍ଷା କରିକରି କେନ୍ତା କରି ତାଙ୍କର ଜୀବନକେ ସେମାନେ ରକ୍ଷା କରବେ ଆଉ କରୋନା।
ସୂଚନାଯୋଗ୍ୟ ଯେ ଜିଲ୍ଲାରେ ଲକଡାଉନ କଟକଣା ଲାଗୁ ହେଲା ପରେ ଭବାନୀପାଟଣା ବ୍ଲକ ଉପାଧ୍ୟକ୍ଷ ବିଭିନ୍ନ ସମୟରେ ଅସହାୟ ଲୋକମାନଙ୍କୁ ମାସ୍କ, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଇତ୍ୟାଦି ପ୍ରଦାନ କରି ଲଗାତାର ସହଯୋଗର ହାତ ବଢ଼ାଇଛନ୍ତି। ସଦର ବ୍ଲକ ସମେତ ପଞ୍ଚାୟତ ଏବଂ ଅପହଞ୍ଚ ଇଲାକାରେ ସଚିଦାନନ୍ଦ ମହାକୁଡ଼ଙ୍କର ଏପରି ସହାୟତା କାର୍ଯ୍ୟକୁ ଜିଲ୍ଲାବାସୀ କରିଛନ୍ତି ପ୍ରଶଂସା। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ରଜତ ପଟ୍ଟନାୟକଙ୍କ report, Awaaz Media. Please subscribe Awaaz Media on YouTube and press the bell icon.